ଏ ତ କହିବାକୁ ଗଲେ ସୌଜନ୍ୟମୂଳକ ସାକ୍ଷାତ ଏବଂ ତା ସହିତ ଓଡ଼ିଶାର ଯେଉଁ ପ୍ରକାର ରାଜନୈତିକ ପରିସ୍ଥିତି, ସେ ସମ୍ପର୍କରେ ତାଙ୍କୁ ମୁଁ କହିଥିଲି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ ଓଡ଼ିଶାର ଗର୍ବ, ଗୌରବ, ସ୍ୱାଭିମାନ ତାକୁ ଯେଉଁଭଳି ଭାବରେ ଭୁଲୁଣ୍ଠିତ କରାଯାଇଥିଲା, ସେ କ୍ରୋଧ ବି ଲୋକଙ୍କ ଭିତରେ ଏବେ ବି ଅଛି। ଓଡ଼ିଆ ଜାତି ତାକୁ ଭୁଲି ପାରିବନି। କାହିଁକି ନା ଏଠି ଗଣତନ୍ତ୍ର ନଥିଲା। ଗଣ ଅର୍ଥ ସାଧାରଣ ଲୋକ, ସେଥିରେ ଶାସକର ସମ୍ପର୍କ ନଥିଲା। ତେଣୁ ସେଇଟା କି ଗଣତନ୍ତ୍ର? ତେଣୁ ଓଡ଼ିଶା ଲୋକ ଆଜି ଯେଉଁ ପ୍ରକାର ସ୍ଥିତିରେ ଅଛନ୍ତି, ଯେଉଁ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାର ଅସ୍ମିତା କଥା କହିଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ପାଚେରୀ ଠିଆ କରିବା କଥା କହୁଥିଲେ, ମୁଁ କହିଲି ସେ ପରିସ୍ଥିତି ସେୟା ଅଛି ଏବଂ ଯେଉଁଥିପାଇଁ ଲୋକ, ଓଡ଼ିଶା ଲୋକ ଦଣ୍ଡିତ କରିବେନି। ଏବଂ ଏଇଟା ତ ଗୋଟେ ମାର୍ଶାଲ ଟ୍ରାଡିସନ ଓଡ଼ିଶାର ଏବଂ ଏଇ ଉପରେ କେବେ ହେଲେ ଓଡ଼ିଆ ଜାତି ତାଙ୍କୁ ଭୁଲି ପାରିବନି। ଓଡ଼ିଶାର ବିକାଶ ସମ୍ପର୍କରେ କିଛି କଥାବାର୍ତ୍ତା କରିଥିଲି। ଆଉ ମୋର ଗୋଟେ ଯେଉଁ ଡ୍ରାମା ବକ୍ସି ଦି ଗ୍ରେଟ୍ କମାଣ୍ଡର, ସେଇଟାକୁ ପ୍ରେଜେଣ୍ଟ କରିଥିଲି ପ୍ରଧାନମନ୍ତ୍ରୀକି। ଆଉ ଏଇସବୁ ଆଲୋଚନା ହେଇକି ଆସିଲା। ଏଇଟା ନିଶ୍ଚିତ ଭାବରେ ସେ କଥା ବି ମୁଁ କହିଲି ଆଜି। ମୁଁ କହିଲି ଅନ୍ୟ ଆପଣ ଯେତିକି ଗୁରୁତ୍ୱ ଦେଉଛନ୍ତି ଓଡ଼ିଶାକୁ, ସେଥିପାଇଁ ଆମେ ପ୍ରକୃତରେ କୃତଜ୍ଞ। ଏବଂ ଯେଉଁଭଳି ଭାବରେ ଆପଣ ଓଡ଼ିଆ ଜାତିକି ଏକ ଆହ୍ୱାନ ଦେଲେ ଯେ ଓଡ଼ିଶାର ଅସ୍ମିତା ଆଜି ଭୁଲୁଣ୍ଠିତ ହେଇଛି, ପ୍ରଭୁ ଜଗନ୍ନାଥ ଅବମାନନା ହେଇଛନ୍ତି, ତାଙ୍କର ଲକ୍ଷ ଲକ୍ଷ ଯେଉଁ ଡିଭୋଟିଜ୍, ଯେଉଁମାନେ ଇଏ କରି ଭକ୍ତ, ସେମାନଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦିଆଯାଇଛି, ସେସବୁ ଉପରେ କହିଲି। ଏବଂ ମୁଁ କହିଲି ଯେ ଏସବୁ ଯୋଗୁଁ ଆପଣ ଯେତିକି ପ୍ରାଧାନ୍ୟ ଦେଇଛନ୍ତି, ସେଇ ପ୍ରାଧାନ୍ୟ ଦେଲେ ଓଡ଼ିଶାର ବିକାଶ ଆହୁରି ଜୋର ହେବ। ଆଉ ବିକାଶ ତ ଆପଣ କରିଛନ୍ତି, ଆପଣ ତ ନିଜେ କହିଛନ୍ତି ଯେ ଓଡ଼ିଶା ବିକାଶ କ୍ଷେତ୍ରରେ ଏକ ନମ୍ବର ହେବ ଭାରତବର୍ଷରେ। ସେଠୁ କହିଲେ ନିଶ୍ଚିତ ଠିକ ଅଛି। ଏବଂ ମୁଁ କହିଲି ଆପଣ ଯେଉଁଭଳି ଏଥର ଆସିଛନ୍ତି, ସମୟକୁ ସମୟ ଆସନ୍ତୁ, ଓଡ଼ିଶାର ଦେଖିବେ ପ୍ରଗତି ହେଉଛି। ଇଏ ଭାରତୀୟ ଜନତା ପାର୍ଟିର ଏବଂ ସେମାନଙ୍କ ବିରୋଧୀ ଦଳ, ସେମାନେ ଡିମୋରାଲାଇଜ ହେଇଯାଇଛନ୍ତି। କାହିଁକି ନା ଯେଉଁ ପାପ କରିଛନ୍ତି, ବିଶେଷ ଭାବରେ ବିଜେଡି ଓଡ଼ିଆ ଜାତିକୁ ଅପମାନିତ କରିକିରି, ତାଙ୍କର ମାନ ସମ୍ମାନ ଗର୍ବ ଗୌରବକୁ ଅବନମିତ କରିକିରି, ଭୁଲୁଣ୍ଠିତ କରିକିରି, ଅସ୍ମିତାକୁ ଭୁଲୁଣ୍ଠିତ କରିକିରି, ସେଇଟା ଲୋକଙ୍କ ଭିତରେ ଅଛି। ତେଣୁ ଓଡ଼ିଶାର ପରିସ୍ଥିତି ଅଲଗା ପ୍ରକାର ହେଇଯାଇଛି ଏବଂ ଆପଣମାନଙ୍କର ଯେଉଁ ବିକାଶମୂଳକ ଯୋଜନା ସବୁ ସେ କାର୍ଯ୍ୟକାରୀ ହେଇ ଚାଲିଛି।